Hello friends, good morning. ତ କେମିତି ଅଛନ୍ତି ଆପଣମାନେ? ଆଜି ହେଲା ୱେଡ଼ନେସଡେ। ତ ଆଜି ହେଲା ଓଡ଼ିଆର ଗୋଟେ ମାନେ ବହୁତ ବଡ଼ ଫେଷ୍ଟିଭାଲ୍। ଆଜି ହେଲା ଶାମ୍ବ ଦଶମୀ। ତ ବେସିକାଲି ଆମର ଶାମ୍ବ ଦଶମୀଟା ଆମର ସୂର୍ଯ୍ୟ ଠାକୁରଙ୍କୁ ପୂଜା କରାଯାଏ। ସୂର୍ଯ୍ୟ ଠାକୁର ତ ଆକ୍ଚୁଆଲି ସବୁ ଠାକୁରଙ୍କଠୁ ଆମର ବଡ଼ ହେଲା ସୂର୍ଯ୍ୟ ଠାକୁର। ତ ଏଇଟା ହେଲା ଯାହା ଘରେ ଯିଏ ପିଲାମାନଙ୍କ ପାଇଁ ଯାହା ବି ଖାଇବା ବା ଫଳମୂଳ ବା ମିଠା ଯାଚିଥାନ୍ତି, ତ ସବୁ ବନେଇକି ଘରେ ସୂର୍ଯ୍ୟ ଠାକୁରଙ୍କ ପାଖରେ ପୂଜା କରନ୍ତି। ତ ଏଇଟା କହନ୍ତି ଯେ ସୂର୍ଯ୍ୟ ଠାକୁରଙ୍କ ପାଖରେ ଏମିତି ଯାଚିଲେ ପିଲାଙ୍କର ଯାହା ବି ମାନେ ଦୋଷ ଥିବ ଖଣ୍ଡନ ହେବ ଆଉ ପିଲାମାନେ ବହୁତ ଭଲରେ ରହିବେ, ସୁସ୍ଥ ରହିବେ। ସେଥିପାଇଁ ଆମର ଶାମ୍ବ ଦଶମୀଟା ପାଳନ କରାଯାଏ। ତ ଏବେ ହେଲାଣି ମର୍ଣ୍ଣିଂ 7:45। ତ ଆଜି ପୁରା କ୍ଲାଉଡ଼ି ୱେଦର୍ ହେଇଛି, ପୁରା ସୂର୍ଯ୍ୟ ଠାକୁର ତ ପୁରା ଲୁଚିକି ରହିଛନ୍ତି। ତ ମୁଁ ଏଇନା ଆସିଲି ଛାତକୁ, ଧୋଇଦେଲି। ଏଇଠି ଏଇନା ଚିତା ପଡ଼ିବ। ତ ଚିତା ପଡ଼ିଲା ପରେ ଏଇନା ଯିବୁ, ଯାଇକି ସବୁ ମାନେ ଇଏ ଜିନିଷ ତିଆରି କରାହେବ। ଯାହା ଆମେ ପିଲାମାନଙ୍କ ପାଇଁ ଯଚା ହେଇଛି, ସେସବୁ ପିଠା ହେରିକା ସବୁ ତିଆରି କରାହେବ। ଯେମିତି ହେଲା ପୋଡ଼ ପିଠା ହେବ, କାକରା ହେବ, ଚକୁଳି ହେବ, ଆଉ ଗୋଟେ ଗୁଡ଼ୁ ଗୁଡ଼ୁ ତରକାରୀ ବି ତିଆରି କରାଯାଏ। ଛୋଟ ପିଲାମାନେ ଯେଉଁ ଛୋଟବେଳେ ଗୁଡ଼ୁ ଗୁଡ଼ୁ ହୁଅନ୍ତି, ତ ସେଥିପାଇଁ କୁହାଯାଏ ଯେ ଗୁଡ଼ୁ ଗୁଡ଼ୁ ତରକାରୀ କରନ୍ତି। ଏଇ ଯେଉଁ ଆମର ଗୋଜି ବୁଟ ଆଉ ପରିବା ପତ୍ର ହେରିକା ପକେଇକି ତାକୁ ଗୋଟେ ଗୁଡ଼ୁ ଗୁଡ଼ୁ ତରକାରୀ କରନ୍ତି। ଆଉ ତାପରେ ହେଲା ଯେଉଁ ପିଲାଙ୍କର ଭାତ, ବଡ଼ ହେଲେ ବି ଯେଉଁ ଭାତୁଡ଼ି ହୁଏ ନା, ପିଲାମାନଙ୍କ ପାଇଁ ବି ଭାତ ବି ଯଚାଯାଏ, ଭାତ ବି ପୂଜା ହୁଏ। ତ ଏହିପରି ଭାବରେ ଭାତ, ଗୁଡ଼ୁ ଗୁଡ଼ୁ ତରକାରୀ, ମିଠା, ଫଳ, ଯାହା ପାଇଁ ଯାହାର ଫେଭରେଟ୍ ଫଳ ସେ ଫଳ ବି କରାଯାଏ। ତାପରେ ବିଭିନ୍ନ ପ୍ରକାର ପିଠାପଣା, ଯାହା ପାଇଁ ଯାହା ଯଚା ହେଇଥାଏ ସେଇ ପିଠା କରିକି ପୂଜା କରାଯାଏ। ତ ଚାଲନ୍ତୁ, ଆପଣ ଏଇ ବ୍ଲଗ୍ଟିରେ ମୋ ସହିତ ଚାଲନ୍ତୁ, ଦେଖନ୍ତୁ ଏଇ ବ୍ଲଗ୍ଟିରେ କ'ଣ କ'ଣ ହେଉଛି ଆଜି ଶାମ୍ବ ଦଶମୀରେ। ତ stay tuned to see the updates of this Samba Dashami.
ଫ୍ରେଣ୍ଡସ୍, ଏବେ ଆମର ସବୁ ମାନେ ପିଠା ପଣା ସବୁ ବନିଗଲା। ତ ଏବେ ଆମେ ଛାତ ଉପରକୁ ଗଲୁ ପୂଜା କରିବା ପାଇଁ। କ'ଣ କ'ଣ ବନିଛି ଦେଖନ୍ତୁ: ଭାତ, ପଞ୍ଚାମୃତ, ଗୁଡ଼ୁ ଗୁଡ଼ୁ ତରକାରୀ, ପିଠା, ଚକୁଳି ପିଠା, କାକରା ପିଠା, ତାପରେ ପୋଡ଼ ପିଠା, ରସଗୋଲା, କଦଳୀ, କାକୁଡ଼ି।
କ୍ଲାଉଡ୍ ଅଛି ବା ମେଘ।
ଆଉ ପୂଜା ସାମଗ୍ରୀ ଯାହା ରହିଲା, ପୂଜା ସାମଗ୍ରୀ ସବୁ ରଖାହେଲା। କଦଳୀ ପତ୍ର, ତାପରେ ଏଇଟା ଗୁଆ ହେଲା ରଖା ହେଇଥାଏ। ଖାସ କରି ଶାମ୍ବ ଦଶମୀରେ ପୂଜା କରିବା ପାଇଁ ତାକୁ ରଖା ହେଇଥାଏ। ଶାମ୍ବ ଦଶମୀରେ କାଢ଼ିକି ଗୁଆ, ବ୍ରତ ଏମିତି ପୂଜା କରାଯାଏ।
ଏବେ ହେଲା 10ଟା
ତ ପାଗ ତ ବହୁତ ଖରାପ ଥିଲା। ଆମେ ଭାବୁଥିଲୁ ବୋଧେ ସୂର୍ଯ୍ୟ ଠାକୁରଙ୍କ ଦର୍ଶନ ମିଳିବନି, ବଟ୍ ଯାହା ହଉ ସୂର୍ଯ୍ୟ ଠାକୁରଙ୍କ ଦର୍ଶନ ମିଳିଲା। ତ ପୂଜା ବି ଆମର ବହୁତ ଭଲରେ ଭଲରେ ହେଇଗଲା।
ଠିକ ଅଛି, କାହାକୁ ପୂଜା କରିବା ଆମେ?
ତ ଏମିତି ତାକୁ ହେଲା 10, ଯେହେତୁ ଏଇଟା ଶାମ୍ବ ଦଶମୀ, ତ ସୋ 10ଟା ପତ୍ରରେ ହେଲା ଯାହା ବି ବନା ହେଇଛି, ସବୁତିକକୁ 10ଟା ପତ୍ରରେ ବାଢ଼ିକି ତାପରେ ତାକୁ ପାଣି ଛଡ଼େଇକି ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା ନାଁରେ ପୂଜା କରାହେବ। ତ ଦେଖନ୍ତୁ, ଏଥିରେ ଗୁଆ କଉଡ଼ି ସବୁଥିରେ ହେଲା କଳସରେ ସିନ୍ଦୁର, ଚନ୍ଦନ, ସିନ୍ଦୁର ସବୁ ଲଗା ହେଇଛି। ଆଉ ରେୟାନ୍ସ ବି କେମିତି ଏନ୍ଜୟ କରିଛି ଦେଖନ୍ତୁ, ବହୁତ ବି ବଦମାସି କରୁଛି। ଏମିତି ଯେଉଁଠି ଚିତା ପଡ଼ିଥିଲା, ସେ ଚିତା ଚାରିପାଖେ ସବୁତିକ ଗୁଆ, କଉଡ଼ି, ତାକୁ ଦୁବ, ବରକୋଳି ପତ୍ର, ଫୁଲ ଏହିପରି ଭାବରେ ସଜେଇକି ଆଉ ପତ୍ରରେ ବାଢ଼ିକି ଦେଖନ୍ତୁ କେମିତି ସେ କ୍ୟାମେରା ଆଗରେ କେମିତି ବଦମାସି କରୁଛି ରେୟାନ୍ସ। ତ ସବୁ ଯାହା ବି ହେଇଛି, ତ ସବୁତିକ 10ଟା ପତ୍ରରେ ବଢ଼ାଯିବ। ତ କୁହନ୍ତି ବାଇଗଣ ପତ୍ରରେ ବି ତାକୁ ବଢ଼ାଯାଏ। ମୋ ଶାଶୁ କହୁଥିଲେ ତାକୁ ବାଇଗଣ ପତ୍ରରେ ବଢ଼ାଯାଏ, କିନ୍ତୁ ବାଇଗଣ ପତ୍ର ତ ଏଇଠି ମିଳିଲାନି, ସେଥିପାଇଁ ଆମେ ତାକୁ କଦଳୀ ପତ୍ର, 10ଟା କଦଳୀ ପତ୍ରରେ ବଢ଼ା ହେଉଛି। ଗୋଟେ ହେଲା ସୂର୍ଯ୍ୟ ଦେବତାଙ୍କ ପାଖରେ ପୂଜା କରାହେବ, ଗୋଟେ ରହିବ ସେ ଇଏରେ, ଆଉ ତା ଚାରିପାଖରେ 10ଟା ପତ୍ର ପଡ଼ିବ। ତ ସେଇଟା ବାଇଗଣ ପତ୍ର ଯଦି ମିଳୁଛି, ତ ବାଇଗଣ ପତ୍ରରେ ଏଇଟା କରିବାର ନିୟମ। ଆଉ ଧୂପକାଠି, ଦୀପ, ତାପରେ ଝୁଣା ଦେଇକି, ତାପରେ କର୍ପୂର, ଆଳତି କର୍ପୂର ଲଗେଇକି, ତାପରେ ବନ୍ଦାପନା କରିକି ପୂଜା କରାଯାଏ। ତ ମାନେ ପାଗ ଆଜି ବହୁତ ବହୁତ ହି ଖରାପ ଦେଇଥିଲା। ତ ଦେଖନ୍ତୁ ଏଠି କିପରି କଦଳୀ, 10ଟା କଦଳୀ ପତ୍ର ବଢ଼ା ହେଲା। ସେଇଠି ହେଲା ସବୁ ଯାହା ବି ଆମର ତିଆରି କରାହେଇଛି, ସବୁତିକ ସେଇ 10ଟା ପତ୍ରରେ ବଢ଼ାଯିବ। ଏଇନା ବଢ଼ାଯିବ। ତାପରେ ପୂଜା ସରିଲା ପରେ ତାପରେ ତାକୁ ଏକାଠି ଗୋଟେ ଥାଳିରେ ରଖାହେବ ଆଉ ସେଇ ଭୋଗ ସମସ୍ତେ ପାଇବେ। ଆଉ ଗୋଟେ ବି ନିୟମ ଅଛି, ପୂଜା ସରିଲା ପରେ ସେଇଟା ଆପଣ ଦେଖିବେ, ପୂଜା ଏଣ୍ଡ ହେଲା ବେଳକୁ କ'ଣ କରାହେବ ନା, ଗୋଟେ ଫୁଲକୁ ହଳଦୀ ପାଣିରେ ବୁଡ଼ା ହେଇକି ରଖା ହେଇଥାଏ। ତ ସେଇଟାକୁ କୁହନ୍ତି ନା, ମାନେ ପୂଜା ସରିଲା ପରେ ସେଇଟାକୁ ସମସ୍ତେ ଆଖିରେ ମାରନ୍ତି। ଆଖିରେ ସେ ହଳଦୀ ପାଣିଟା ଲଗେଇଲେ ଭଲ। ଆଉ ବି ବ୍ରତ ବି ପୂଜା କରାହେଇଥାଏ। ବ୍ରତ ବି ପିଲାମାନେ ସବୁ ପିନ୍ଧନ୍ତି। ତ ଗୋଟେ ଦିନ ପିନ୍ଧିଲା ପରେ ତାପରେ ସେ ବ୍ରତକୁ ଆମେ ବିସର୍ଜନ କରିଦିଆଯାଏ। ନାଲି ବ୍ରତ ଆମର ପୂଜା କରାଯାଏ ଶାମ୍ବ ଦଶମୀରେ। ତ ଆମ ଛାତ ଉପରୁ ନା ପୁରା ମାନେ ଚାରିପାଖର ଭ୍ୟୁଟା ବହୁତ ହି ବଢ଼ିଆ ଦେଖାଯାଏ। ପୁରା ଗ୍ରିନେରୀ ଗ୍ରିନେରୀ ଭ୍ୟୁ ଦେଖାଯାଏ। ଯେହେତୁ ମାନେ ଚାରିଆଡ଼େ ଏପର୍ଯ୍ୟନ୍ତ ବି ଆମ ଦୁଇପଟ ସାଇଡ଼୍ରେ ପ୍ଲଟ୍ରେ ଘର ତିଆରି ହେଇନି, ସେଥିପାଇଁ ହେଲା ଚାରିଆଡ଼େ ଗ୍ରିନେରୀ ଗ୍ରିନେରୀ ଦେଖାଯାଏ। ବହୁତ ହି ଫ୍ରେଶ୍ ଫିଲ୍ ଆସେ ଛାତ ଉପରକୁ ଗଲେ।
ବାହାରିନି ନା କରିବା ପରା ପୂଜା।
ତ ଏଇଠି ଫାଜିଲାମିକି ଦେଖନ୍ତୁ କେମିତି ହେଉଛି ସେ।
ତ ବ୍ୟାକଗ୍ରାଉଣ୍ଡରେ ଆପଣଙ୍କୁ କିଛି ସାଉଣ୍ଡ ବି ହେଇଥାଇପାରେ। ମୁଁ ଆକ୍ଚୁଆଲି ଭଏସ୍ ଓଭରଟା ଦେଲାବେଳେ ରେୟାନ୍ସ ହେଲା ଆମର ମୋଟୁ ପତଲୁ ଦେଖୁଥିଲା, ତ ସେଥିପାଇଁ ହେଲା ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କିଛି ହେବ, ତା ପାଇଁ ମୁଁ ବହୁତ ଦୁଃଖିତ। ତାକୁ ମ୍ୟାନେଜ୍ କରିକି ଆପଣ ଭିଡ଼ିଓଟା ଦେଖନ୍ତୁ।
ଏବେ ମୁଁ ମୋଟୁ ପତଲୁ ଦେଖୁଛି। ପୂଜା ସରିକି ଖାଇ ଖାଇ ମୋଟୁ ପତଲୁ ଦେଖୁଛି।
ହାଇ ଫ୍ରେଣ୍ଡସ୍, ତ ଆପଣମାନଙ୍କୁ କ'ଣ ହେଇଛି ନା, ମୁଁ ଆପଣଙ୍କୁ ଶାମ୍ବ ଦଶମୀର ଆଜି ପୁରା ପୁରା ଆପଣଙ୍କୁ ମାନେ ଇଏଟା ଦେଖେଇବି ବୋଲି ଭାବିଥିଲି, ବଟ୍ ଦେଖେଇ ପାରିଲିନି, କାରଣ ରେୟାନ୍ସର କ୍ଲାସ୍ ରହିଲା ମଝିରେ, ତ ସେ ମୋବାଇଲରେ କ୍ଲାସ୍ କଲା। ତ ସେଥିପାଇଁ ମୁଁ ଆପଣଙ୍କୁ ଆଉ ସବୁ ଯାହା ଯାହା ବି ବନା ହେଇଥିଲା ସବୁର ରେସିପି ଆପଣଙ୍କୁ ଦେଖେଇ ପାରିଲିନି। ତ କେବଳ କାକରା ରେସିପିଟା ଆପଣଙ୍କୁ ଦେଖେଇଲି। କାକରା ଛଡ଼ା ବି ପୋଡ଼ ପିଠା ବି ହେଇଥିଲା, ତାପରେ ଚକୁଳି ହେଇଥିଲା, କଦଳୀ ଫଳ ବି ପୂଜା ହେଇଥିଲା, ଆଉ ରେୟାନ୍ସ ପାଇଁ ରସଗୋଲା ଯଚା ହେଇଥିଲା, ରସଗୋଲା ପୂଜା ହେଇଥିଲା। ତ ଏହିପରି ଭାବରେ ବହୁତ ସାରା ଜିନିଷ ବନା ହେଇକି ପୂଜା ହେଇଥିଲା। ଆପଣ ଭିଡ଼ିଓଟି ଦେଖିକି ବି ଜାଣିପାରୁଥିବେ କ'ଣ କ'ଣ ପୂଜା ହେଇଛି। ଆଉ ମେଘୁଆ ପାଗ, କାଲି ରାତିରୁ ତ ବର୍ଷା ହେଉଥିଲା, ତ ଆମେ ଥିଲୁ କି କେମିତି ମାନେ ସୂର୍ଯ୍ୟ ଠାକୁରଙ୍କର ପୂଜା କରିବା କେମିତି କ'ଣ, ଦେଖିଲା ବେଳକୁ ଆମେ ପୂଜା କରିବା ସମୟରେ ହିଁ ମାନେ ସୂର୍ଯ୍ୟ ଠାକୁର ଆସିଥିଲେ। ତ ଆମର ପୂଜା ବି ଭଲରେ ଭଲରେ ହେଇଗଲା। ତ ଆଶା କରୁଛି ଆପଣମାନେ ବି ଶାମ୍ବ ଦଶମୀ ପାଳନ କରିଥିବେ, ଆଉ କେମିତି କ'ଣ ପାଳନ କଲେ ସେଇଟା କମେଣ୍ଟ ବକ୍ସରେ ଜଣାଇବେ। ତ ରହୁଛି, ଆପଣ ଦେଖିଲେ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଉ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।